ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। What you mean by power of positive mind? ଆଜିର ପ୍ରଶ୍ନ ଏଇଟା କି ନିଜର ଚିନ୍ତାଧାରାକୁ ବଦଳେଇଲେ କ'ଣ ସତରେ ନିଜର ଜୀବନ ବଦଳି ପାରିବ? ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ନମ୍ବର 1, ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଭାବନା କ'ଣ ହେଇଥାଏ? ନମ୍ବର 2, ମାଇଣ୍ଡସେଟ୍ ପାୱାର କେମିତି କାମ କରିଥାଏ? ନମ୍ବର 3, ସାଇନ୍ସ କ'ଣ କହିଥାଏ? ନମ୍ବର 4, ନିଜର ଭାବନାରେ, ନିଜର ଚିନ୍ତାଧାରାରେ ନିଜର ଜୀବନକୁ କେମିତି ଆପଣ କଣ୍ଟ୍ରୋଲ କରିପାରିବେ? ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଲାଷ୍ଟରେ ଗୋଟିଏ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିବି। କାହିଁକି ନା ଆଜି ଯେଉଁ କଥା ଆମେ ସେୟାର କରିବାକୁ ଯାଉଛେ, ମେ ବି ହେଇପାରେ ଆପଣଙ୍କର ପୁରା ଲାଇଫ୍ର ଡାଇରେକ୍ସନକୁ ସେ ଚେଞ୍ଜ କରିଦେଇପାରେ। ନମ୍ବର 1, ପଜିଟିଭ୍ ଥିଙ୍କିଂ କ'ଣ ହେଇଥାଏ? ଫର୍ ଏକ୍ଜାମ୍ପଲ୍, ପଜିଟିଭ୍ ଥିଙ୍କିଂର ମାନେ ଏଇଟା ନୁହେଁ ଯେ ଆମେ ପ୍ରୋବ୍ଲେମକୁ ପୁରା ଇଗ୍ନୋର କରିଦେବା। ଓକେ, ତାହେଲେ ତାର ମାନେ କ'ଣ? ସବୁ ସିଚୁଏସନରେ ଗୋଟେ ପସିବିଲିଟି ଦେଖିବା। ଓକେ, ସବୁ ଫେଲୁଅରରେ ଆମେ ଗୋଟେ ଲେସନକୁ ଖୋଜିବା ଆଉ ସବୁ ଅନ୍ଧାରରେ ଆମେ ଆଲୋକର ଆଶାଟେ ରଖିବା। ଦେଖନ୍ତୁ, ଦୁଇ ପ୍ରକାର ଲୋକ ଥାଆନ୍ତି ଦୁନିଆରେ। ଓକେ, ଦୁଇ ପ୍ରକାର ଲୋକ ଦୁନିଆରେ ଥାଆନ୍ତି। କିଛି ଲୋକ ଅସୁବିଧାକୁ ଦେଖିଥାନ୍ତି ଆଉ କିଛି ଲୋକ ସମାଧାନ ଖୋଜିଥାନ୍ତି। ଏ ଦୁଇ ପ୍ରକାର ଲୋକ ଦୁନିଆରେ ଥାଆନ୍ତି। ପଜିଟିଭ ଭାବନାର ଲୋକ କେବେ ଏଇଟା କହିନଥାଏ କି ମୋ ସହିତ କାହିଁକି ଏମିତି ହେଉଛି, ଆହୁରି ବି ତ ବହୁତ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ତ କାହିଁ ହେଉନି, ମୋ ସହିତ କାହିଁକି ହେଉଛି? ସେ ଏଇଟା କହିଥାନ୍ତି, ମୋତେ ୟାଠୁ କ'ଣ ଶିଖିବାକୁ ମିଳୁଛି, ମୁଁ ୟାଠୁ କ'ଣ ଶିଖିପାରିବି? ଓକେ, ଆଉ ଏଇ ଭାବନା ତାଙ୍କୁ ନେଗେଟିଭିଟିଠୁ ଦୂରକୁ ନେଇଯାଇଥାଏ। ନମ୍ବର 2, ମାଇଣ୍ଡ ସେଟ୍ କ'ଣ ହେଇଥାଏ? ମାଇଣ୍ଡ ସେଟ୍ର ମାନେ ହେଉଛି ଆପଣଙ୍କର ଭାବିବାର ତରିକା। ତମେ ତମ ନିଜକୁ କେମିତି ଦେଖିଥାଅ, ୱିକ୍ ୟା ପାୱାରଫୁଲ୍, ଦୁର୍ବଳ ୟା ଫାଇଟର? ଫର୍ ଏକ୍ଜାମ୍ପଲ୍, ସାଇକୋଲୋଜିଷ୍ଟ କାରଲ ଡୁଇକ୍ ଦୁଇ ପ୍ରକାର ମାଇଣ୍ଡସେଟ୍ ବିଷୟରେ କହିଥିଲେ। Number 1, fix mindset. Number 2, growth mindset. Fix ମାଇଣ୍ଡସେଟ୍ର ମାନେ କ'ଣ? କାହାକୁ କୁହାଯାଇଥାଏ ଫିକ୍ସଡ ମାଇଣ୍ଡ? ମୁଁ ଏମିତି ହିଁ, ଯେଉଁ ଆପଣ ଶୁଣିଛନ୍ତି ନା, ବହୁତ ଲୋକ କହିଥାନ୍ତି, "मैं ऐसा ही हूँ।" ଓକେ, ତ ସେମାନେ ଫିକ୍ସ କରିଦେଇଥାନ୍ତି କି ସେମାନେ ସେମିତି ହିଁ, ସେମାନେ କେବେ ଚେଞ୍ଜ ହେଇପାରିବେ ନାହିଁ। ତାଙ୍କ ମାଇଣ୍ଡସେଟ୍ ହିସାବରେ ସେମାନେ ଏଇ ଟିପ୍ପଣୀଟା ରଖିଥାନ୍ତି। ତାପରେ ଆଉ କିଛି ଲୋକ ଏଇଟା ବି କହିଥାନ୍ତି, ମୋ ଦ୍ୱାରା କୌଣସି କାମ ହେଇପାରିବ ନାହିଁ। ଆରେ, ଚେଷ୍ଟା ତ କର, ହେଉଛି କି ନ ହେଉଛି ତାପରେ ଦେଖିବ। ନାଇଁ, ପ୍ରୋବ୍ଲେମ୍ ଦେଖୁ ଦେଖୁ ସେମାନେ ସଲ୍ୟୁସନ୍ କେମିତି ବାହାର କରିବେ ସେ ବିଷୟରେ ବିଚାର କରିବେନି। ସେମାନେ ଡାଇରେକ୍ଟ କହିଦେବେ କି ମୋ ଦ୍ୱାରା ହେଇପାରିବ ନାହିଁ, କାରଣ ଅଲରେଡ଼ି ତାଙ୍କ ମାଇଣ୍ଡରେ ସେସବୁ ଜିନିଷ ଫିକ୍ସ ହେଇକି ଥାଏ, ସେଥିଲାଗି। ଆଉ କିଛି ଲୋକ ଏଇଟା କହିଥାନ୍ତି, ମୋ ଭାଗ୍ୟ ହିଁ ଖରାପ, ମୁଁ କ'ଣ କରିବି? ଏସବୁ ଜିନିଷକୁ ଫିକ୍ସ ମାଇଣ୍ଡସେଟ୍ କୁହାଯାଇଥାଏ। ତ ତାହେଲେ ଗ୍ରୋଥ୍ ମାଇଣ୍ଡସେଟ୍ କାହାକୁ କୁହାଯାଇଥାଏ? ଯଦି ଆମେ କହିବା, ମୁଁ ଶିଖୁଛି ୟା ଫିର୍ ଶିଖିପାରିବି। ଗ୍ରୋଥ୍ ମାଇଣ୍ଡସେଟ୍ ସବୁବେଳେ ଟ୍ରାଏ କରିଥାଏ ଜିନିଷ ଉପରେ। ଓକେ, ସେ ସବୁବେଳେ ଗୋଟେ ଜିନିଷ ଉପରେ ସେ ଟ୍ରାଏ କରିଥାଏ କି ମୁଁ ଶିଖୁଛି ବା ଶିଖିପାରିବି, ମୁଁ ଇମ୍ପ୍ରୁଭ୍ କରୁଛି ବା ଇମ୍ପ୍ରୁଭ୍ କରିପାରିବି। ଫେଲୁଅର୍ ଯଦି ଆସୁଛି ବୋଲେ ବି ସେମାନେ ଏଇଟା କହିବେ, ଫେଲୁଅର୍ ଜଷ୍ଟ ଗୋଟେ ଷ୍ଟେପ୍, ଆଉ କିଛି ନାହିଁ। ତ ଫେଲୁଅର୍କୁ ବି ସେମାନେ ଚେଷ୍ଟା କରିକି ପାସ୍ରେ ପରିଣତ ସେମାନେ କରିଦେଇଥାନ୍ତି। ଓକେ, 3 ନମ୍ବର ପଏଣ୍ଟରେ ଆମେ ଏଇଟା କଥା ହେବା, ସାଇନ୍ସର ମାନେ କ'ଣ? ସାଇନ୍ସ ଅଫ୍ ପଜିଟିଭ୍ ଥିଙ୍କିଂ ତାର ମାନେ କ'ଣ ଯଦି କହିବି, ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେତେବେଳେ ଆପଣ ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଚିନ୍ତାଧାରା କରିଥାନ୍ତି, ସେତେବେଳେ ଆପଣଙ୍କ ବ୍ରେନ୍ରୁ ଡୋପାମାଇନ୍ ରିଲିଜ୍ ହେଇଥାଏ। ଓକେ, ଡୋପାମାଇନ୍ ରିଲିଜ୍ ହେଇଥାଏ। ଏଠି ଯଦି କହିବା ଡୋପାମାଇନ୍ କ'ଣ, ମାଇଣ୍ଡରେ ଗୋଟେ ଲିକ୍ୱିଡ଼ ଥାଏ। ଯେତେବେଳେ ଆପଣ ପଜିଟିଭ୍ ଥଟ୍ କହନ୍ତି, ପଜିଟିଭ୍ ଥିଙ୍କିଂ କରନ୍ତି, ତ ସେ ଡୋପାମାଇନ୍ଟା ରିଲିଜ୍ ହେଇଥାଏ। ଡୋପାମାଇନ୍ ରିଲିଜ୍ ଯେତେବେଳେ ହେଇଥାଏ, ଆପଣଙ୍କୁ ଗୋଟେ ଖୁସି ଲାଗିଥାଏ, ହ୍ୟାପି ଫିଲ୍ କରିଥାନ୍ତି, ଆପଣଙ୍କୁ ହ୍ୟାପିନେସ୍ ଲାଗିଥାଏ। ତ ଦେଖ, ବଡ଼ିରେ ବହୁତ ସାରା ଲିକ୍ୱିଡ଼ ଅଛି। ଯେତେବେଳେ ଆପଣଙ୍କୁ ଗରମ ଲାଗିଥାଏ, ତ ଆପଣଙ୍କ ଦେହରୁ ଝାଳ ବାହାରେ ନା? ବାହାରେ ନା? ଏକ୍ଜାକ୍ଟଲି ସେମିତିଆ ଜିନିଷ। କେତେବେଳେ ନର୍ମାଲ ଯେତେବେଳେ ଆମେ ଥଣ୍ଡା ଥିବା ୟା ଫିର୍ ଥଣ୍ଡା ଜାଗାରେ ଥିବା ୟା ଫିର୍ ଆମେ କିଛି କାମ କରୁନଥିବା, ଆମ ଦେହରୁ ଝାଳ ବାହାରେ? ବାହାରେନି।
ଯେତେବେଳେ ଆମକୁ ଗରମ ହୁଏ ୟା ଫିର୍ ଆମେ କଠିନ ପରିଶ୍ରମ କରିଥାଉ, ସେତେବେଳେ ହିଁ ଝାଳ ବାହାରିଥାଏ। ତ ସେମିତି ମାଇଣ୍ଡରେ ବି ଗୋଟେ ଲିକ୍ୱିଡ଼ ଅଛି, ଯାହାର ନାଁ ହେଉଛି ଡୋପାମାଇନ୍। ଡୋପାମାଇନ୍ ସେତେବେଳେ ରିଲିଜ୍ ହେଇଥାଏ ଯେତେବେଳେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରାରେ ଆପଣ ଥାଆନ୍ତି, ଆପଣଙ୍କର ପଜିଟିଭ୍ ଥିଙ୍କିଂ ଆପଣ କରିଥାନ୍ତି। ସେତେବେଳେ ଡୋପାମାଇନ୍ ଆପଣଙ୍କୁ ମୋଟିଭେଟ୍ କରିଥାଏ କି ତମେ ପଜିଟିଭ୍ ଯଦି ଭାବୁଛ, ତାହେଲେ ପଜିଟିଭ୍ ହିଁ ଭାବ। ଓକେ, ସିଏ ଆପଣଙ୍କୁ ମୋଟିଭେଟ୍ କରିଥାଏ। ଯଦି ଆପଣ ନେଗେଟିଭକୁ ବାରମ୍ବାର ଆପଣ ନେଗେଟିଭ୍ ଚିନ୍ତାଧାରା କରିବେ, ନେଗେଟିଭ୍ ଥଟ୍ କହିବେ ୟା ଫିର୍ ନେଗେଟିଭ୍ ଥିଙ୍କ କରିବେ, ତାହେଲେ ଆପଣଙ୍କର ବ୍ରେନ୍ ସେଇ ପ୍ୟାଟର୍ନକୁ ସେ ଷ୍ଟ୍ରଙ୍ଗ କରିଦେଇଥାଏ। ଏହା ହିଁ ରିଜନ୍ ହେଇଥାଏ କି କିଛି ଲୋକ ଛୋଟ ଛୋଟ କଥାରେ ବି ବହୁତ ସାରା ଟେନସନ୍ ନେଇଥାନ୍ତି, ଆଉ କିଛି ଲୋକ ବଡ଼ ବଡ଼ ପ୍ରୋବ୍ଲେମରେ ବି ସେମାନେ ଶାନ୍ତ ରହିଥାନ୍ତି। ପଜିଟିଭ୍ ମେଣ୍ଟାଲିଟି ଆଉ ନେଗେଟିଭ୍ ମେଣ୍ଟାଲିଟିରେ ଏଇ ଜିନିଷଟା ଫରକ ଆସିଥାଏ। ଆପଣଙ୍କ ବ୍ରେନ୍ ହେଉଛି ବିଲକୁଲ କମ୍ପ୍ୟୁଟରର ମନିଟର ଭଳି। ଆପଣ ଯେମିତି ଇନପୁଟ୍ କରିବେ, ସେ ସେମିତି ହିଁ ଆଉଟପୁଟ୍ କରିବ। ସେଥିଲାଗି କୁହାଯାଇଥାଏ, ନିଜର ୱାର୍ଡ଼କୁ ଭାବି ଚିନ୍ତିକି ବାହାର କରନ୍ତୁ ୟା ଫିର୍ ନିଜର ୱାର୍ଡ଼କୁ ଆପଣ ଭାବି ବୁଝିକି ୟୁଜ୍ କରନ୍ତୁ। ଓକେ, ଏଇଠି ମୁଁ କହିବି ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ବିଷୟରେ, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ଷ୍ଟାର୍ଟିଂରୁ କହିଥିଲି କି ମୁଁ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ବିଷୟରେ ଗୋଟେ କହିବି, ଯେଉଁଟାକି ଆ ସାଙ୍ଗରେ ରିଲେଟ୍ ଅଛି। ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ର ମୁଁ ଏଇଟା କହିବି, ଗୋଟେ ପିଲା ନଅ ଥର ସେ ଗୋଟେ ହିଁ କ୍ଲାସ୍ରେ ସେ ଫେଲ୍ ହେଲା, ଗୋଟେ ହିଁ କ୍ଲାସ୍ରେ। ତ ଆପଣ ଭାବନ୍ତୁ, ନଅ ଥର ସେ ପ୍ରତିବର୍ଷ ଏକ୍ଜାମ୍ ଦେଉଥାଏ, ପ୍ରତିବର୍ଷ ସେ ଫେଲ୍ ହେଉଥାଏ। ବହୁତ ଲୋକ ବହୁତ କଥା ବି କହୁଥିଲେ କି ତୋ ଦ୍ୱାରା ହେଇପାରିବ ନାହିଁ, ତୁ ସମୟକୁ କାହିଁ ନଷ୍ଟ କରୁଛୁ, ନିଜର ବୟସକୁ ବି ତୁ ଦେଖେ, ନିଜର ପରିସ୍ଥିତିକୁ ବି ତୁ ଦେଖେ। କିନ୍ତୁ ତା ମେଣ୍ଟାଲିଟିରେ ଥିଲା ଏଇ ଜିନିଷଟା କି ଦିନେ ଦିନେ ତ ମୁଁ ପାସ୍ କରିବି, ଚାହେ ବୟସ ଯାଉ, ଚାହେ ସମୟ ଯାଉ, ମୋତେ ପାସ୍ କରିବାର ଅଛି ମାନେ ହିଁ ମୁଁ ପାସ୍ କରିବି। ତ ନାଇନ୍ଥ ବାର ଯେତେବେଳେ ସେ ଏକ୍ଜାମ୍ରେ ଫେଲ୍ ହେଇସାରିଲା, 10 ନମ୍ବର ବେଳକୁ ସେ ଏକ୍ଜାମ୍ରେ ପାସ୍ ହେଲା। ମାନେ ଏଇ ଭିତରେ ତାର 10 ଇୟର୍ ପଳେଇଥିଲା। ଓକେ, 10 ବର୍ଷ ପରେ ସେ ଯାଇକି ଏକ୍ଜାମ୍ରେ ପାସ୍ ହେଇଛି। ଯଦି ସେ ଭାବିଥାନ୍ତା ମୁଁ ଗୋଟେ ଲୁଜର୍, ମୋ ଦ୍ୱାରା ହେଇପାରିବ ନାହିଁ, ତାହେଲେ ସେ 10 ନମ୍ବର ଏକ୍ଜାମ୍ ସେ ଦେଇଥାନ୍ତା? ସେ ଜମାରୁ ଦେଇନଥାନ୍ତା। ସେ 10 ନମ୍ବର ଏକ୍ଜାମ୍ ଦେଲା ଆଉ 10 ନମ୍ବର ଥର ହିଁ ସେ ପାସ୍ ହେଇଗଲା। ସେଥିଲାଗି ଲାଇଫ୍ ନା କେତେବେଳେ ଆପଣଙ୍କ ଆଡ଼କୁ ୟୁଟର୍ନ ନେବ, ସେଇଟା କେହି ଜାଣିନାହାନ୍ତି। ସେଥିଲାଗି ସବୁବେଳେ ଆପଣ ଯଦି କିଛି ପାଇବାକୁ ଆଶା ରଖିଛନ୍ତି ଆଉ କିଛି ଆପଣ ଯଦି କରୁଛନ୍ତି ଆଉ ଆପଣଙ୍କୁ ସେଇଥିରେ ଖୁସି ଲାଗୁଛି, ତାହେଲେ ଆପଣଙ୍କୁ ସେଇ ଜିନିଷ କରିବା ଦରକାର। କାରଣ ଆପଣ ଜାଣିନାହାନ୍ତି କେତେବେଳେ ଲାଇଫ୍ ୟୁଟର୍ନ ନେଇଯିବ। ତା ଲାଇଫ୍ରେ ବି ଠିକ୍ ସେଇଆ ହେଲା। 10 ବର୍ଷ ପରେ ଲାଇଫ୍ ୟୁଟର୍ନ ନେଲା ଆଉ 10 ନମ୍ବର ଥର ହିଁ ସେ ପାସ୍ ହେଲା। କାରଣ ସେ ଆଗରୁ କହିଥିଲା କି ମୋ ଦ୍ୱାରା ଯେଉଁ ଭୁଲ ହେଉଛି, ମୁଁ ସେ ଭୁଲରୁ ଶିଖୁଛି ଆଉ ସେ ଭୁଲକୁ ମୁଁ ଧୀରେ ଧୀରେ କରିକି ସୁଧାରିବାକୁ ମୁଁ ଚେଷ୍ଟା କରୁଛି। ତ ସୁଧାରିବା ଲାଗି ତାକୁ 10 ବର୍ଷ ଲାଗିଯାଇଥିଲା ଆଉ 10 ବର୍ଷ ପରେ ସେ ଫାଇନାଲି ତାର ଏକ୍ଜାମ୍ କ୍ଲିଅର୍ କଲା ଆଉ ସେ ପାସ୍ ହେଲା। ଏଇ ଯେଉଁ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ମୁଁ ଦେଲି, ଡିଫରେନ୍ସଟା କ'ଣ ଥିଲା? ସିଚୁଏସନ୍ ସେମ୍ ଥିଲା, କେବଳ ମାଇଣ୍ଡସେଟ୍ ଅଲଗା ଥିଲା। ସେଥିଲାଗି ଲେଟ୍ରେ ହଉ ପଛେ ସେ ଫେଲ୍ୟୁଅରରୁ ପାସ୍ ହେଲା। ପଜିଟିଭ୍ ମାଇଣ୍ଡ ସହିତ ଷ୍ଟ୍ରଙ୍ଗ ଫୋକସ୍ ବି ରଖିବା ନିହାତି ଆବଶ୍ୟକ। ଆପଣ ଭାବିବେନି କି ପଜିଟିଭ୍ ମାଇଣ୍ଡ ହିଁ ଆପଣଙ୍କ ପାଖରେ ଅଛି ତ ଆପଣ ସବୁ ଜିନିଷରେ ସକ୍ସେସ୍ ପାଇଯିବେ। ନାହିଁ, ପଜିଟିଭ୍ ମାଇଣ୍ଡ ସାଙ୍ଗରେ ଷ୍ଟ୍ରଙ୍ଗ ଫୋକସ୍ ବି ନିହାତି ଆବଶ୍ୟକ, ନିହାତି ଦରକାର। ଦୁଇଟା ଯାକ ଯେତେବେଳେ ମିଶିଯିବ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ପାୱାର ଅଫ୍ ପଜିଟିଭ୍ ମାଇଣ୍ଡରେ କ'ଣ କ'ଣ ସବୁ ଆସିଥାଏ? କନଫିଡେନ୍ସ ବଢ଼େଇଥାଏ, ଷ୍ଟ୍ରେସ୍ କମ୍ କରିଥାଏ, ଡିସିଜନ୍ ମେକିଂ ଇମ୍ପ୍ରୁଭ୍ କରିଥାଏ, ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିଥାଏ। ଆପଣମାନେ ଦେଖିଥିବେ, କିଛି ଲୋକ ସବୁ ଜାଗାରେ ଅପରଚ୍ୟୁନିଟି ଦେଖିଥାନ୍ତି ଆଉ କିଛି ଲୋକ ସବୁ ଜାଗାରେ ପ୍ରୋବ୍ଲେମ୍ ଦେଖିଥାନ୍ତି। କିନ୍ତୁ ଏଇଠି ଅପରଚ୍ୟୁନିଟି ଦେଖିବା ଲୋକ ଆଗକୁ ବଢ଼ି ଯାଇଥାଏ, କିନ୍ତୁ ପ୍ରୋବ୍ଲେମ୍ ଦେଖିବା ଲୋକ ସେଇଠି ହିଁ ରହିଯାଇଥାଏ। ଫର୍ ଏକ୍ଜାମ୍ପଲ୍, APJ Abdul Kalam ଏଇଟା କହିଥିଲେ, ସ୍ୱପ୍ନ ସେଇଟା ନୁହେଁ ଯେଉଁଟାକି ତମେ ନିଦରେ ଦେଖିଥାଅ, ସ୍ୱପ୍ନ ହେଉଛି ସେଇଟା ଯେଉଁଟାକି ତମକୁ ଶୋଇବାକୁ ଦେଇନଥାଏ। ଓକେ, ନମ୍ବର 6ରେ ଆମେ ଏଇଟା କଥା ହେବା କି ନେଗେଟିଭ୍ ଥିଙ୍କିଂର ନୁକସାନ କ'ଣ କ'ଣ ଥାଏ, ନକାରାତ୍ମକ ଚିନ୍ତାଧାରାର ନୁକସାନ କ'ଣ କ'ଣ ଥାଏ। ନମ୍ବର 1, ସେଲ୍ଫ ଡାଉଟ୍ ବଢ଼େଇଥାଏ। ନମ୍ବର 2, ଫିଅର୍ କ୍ରିଏଟ୍ କରିଥାଏ, ମାନେ ଡର, ଭିତରେ ଡରକୁ ସେ ବଢ଼େଇଥାଏ। ଆପଣ କୌଣସି ଗୋଟେ ଏକ୍ସନ୍ ନେବାକୁ ଯଦି ଚାହୁଁଛନ୍ତି, ତ ପଛରୁ ସେ ରୋକିଥାଏ। କିଏ? ନେଗେଟିଭ୍ ଚିନ୍ତାଧାରା, ନକାରାତ୍ମକ ଚିନ୍ତାଧାରା।
ଆପଣ ଯଦି ବାରମ୍ବାର ଆପଣ ମାଇଣ୍ଡରେ ଏଇଟା କହିବେ କି ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ କରିପାରିବି ନାହିଁ, ତାହେଲେ ମାଇଣ୍ଡ ବି ସେଇଆ ହିଁ ଭାବିବ କି ୟା ଦ୍ୱାରା ହେଇପାରିବ ନାହିଁ। ସେଥିଲାଗି ନିଜର ୱାର୍ଡ଼କୁ କେୟାରଫୁଲି ଚୁଜ୍ କର କି ଆପଣ କ'ଣ କହୁଛନ୍ତି, କାହିଁକି କହୁଛନ୍ତି ଆଉ କେତେବେଳେ କେଉଁଠି କହୁଛନ୍ତି। ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ବାହାରେ ନଥାଏ, ନିଜଠୁ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ଆପଣ ନିଜର ଚିନ୍ତାଧାରାକୁ ବଦଳିଥାନ୍ତି, ସେତେବେଳେ ଆପଣ ନିଜେ ନିଜର ଦୁନିଆକୁ ବି ବଦଳି ଦେଇଥାନ୍ତି। ସେଟଅପ୍ your mind ବହୁତ ହି ଜରୁରୀ ନିଜ ଲାଗି। ଫାର୍ଷ୍ଟ ନିଜକୁ ଚେଞ୍ଜ କରନ୍ତୁ, ତାପରେ ଆପଣଙ୍କର ଦୁନିଆ ଦେଖନ୍ତୁ କେମିତି କେଉଁ ହିସାବରେ ଚେଞ୍ଜ ହେଉଛି। ମନେ ରଖ, ଆପଣଙ୍କର ଭାବନା ହିଁ ଆପଣଙ୍କର ତାକତ ଆଉ ଆପଣଙ୍କର ମାଇଣ୍ଡସେଟ୍ ହିଁ ଆପଣଙ୍କର କିସ୍ମତ। ପଜିଟିଭ୍ ଭାବ, ପାୱାରଫୁଲ୍ ହୁଅ, ନିଜ ଜୀବନକୁ ରଙ୍ଗୀନ କର। ମୁଁ ଆଶା କରୁଛି ଯାହା ବି କହିଲେ ଆପଣମାନେ ନିହାତି ବୁଝି ଯାଇଥିବେ। ବୁଝିସୁଝି କାମ କରନ୍ତୁ। ନିଜ ଜୀବନକୁ ପଜିଟିଭ୍ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ ଆଉ ନେଗେଟିଭିଟିଠୁ ଦୂରରେ ରୁହନ୍ତୁ। ମୁଁ ରହୁଛି, ନମସ୍କାର, ଜୁହାର, ରାଧେ ରାଧେ।